ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମସ୍ଥିତ ହନୁମାନ ମନ୍ଦିର ପରିସରରେ ମନ୍ଦିରର ରତ୍ନମୁଦ କାର୍ଯ୍ୟ ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପିତ ହୋଇଯାଇଛି। ଏହି ଅବସରରେ ହୋମ, ନଗର କୀର୍ତ୍ତନ, ଶାଲାଗୃହ ନିର୍ମାଣ, ପୂଜାର୍ଚ୍ଚନା ଆଦି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ବିରୂପାକ୍ଷ ଦାସ ଶର୍ମାଙ୍କ ନେତୃତ୍ୱରେ ପୁରୋହିତ ଗୋବିନ୍ଦ ରଥ, ଲିଙ୍କନ କୁମାର ରଥ, କାବେରୀ ରଥ ଓ ଅନ୍ୟମାନେ ଯୋଗ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ କର୍ତ୍ତା ଭାବେ ଅଭିମନ୍ୟୁ ମହାପାତ୍ର, ବଳଭଦ୍ର ଭୂୟାଁ ଏବଂ ଉଭୟଙ୍କ ଧର୍ମପତ୍ନୀ କାର୍ଯ୍ୟନିର୍ବାହ କରିଥିଲେ। ନୂଆଗଡ଼ ଗ୍ରାମ୍ୟ ପରିଚାଳନା କମିଟି ଏବଂ ମନ୍ଦିର ଉନ୍ନୟନ କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ, ଯୁବଗୋଷ୍ଠୀ ପ୍ରମୁଖ ଉପସ୍ଥିତ ରହିବା ସହ ସହଯୋଗ କରିଥିଲେ। ଜଗବନ୍ଧୁ ସାହୁଙ୍କ ବ୍ୟୁରୋ ରିପୋର୍ଟ, IYA news.